ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନେ ତ ଓଟିଇଟିରେ ଆପଣମାନେ ଏକ୍ଜାମ୍ ଦେଇଛନ୍ତି, ଯାହାକି ବହୁତ ସାରା ଷ୍ଟୁଡେଣ୍ଟମାନେ ଷ୍ଟ୍ରାଇକ୍ କରିଥିଲେ। ତ ଆପଣମାନଙ୍କୁ 8ରୁ 10 ମାର୍କ ମିଳିବା ନିହାତି ଦରକାର କିମ୍ବା 5ରୁ 10 ମାର୍କ ମିଳିବ ବୋଲି ବହୁତ ସାରା ଷ୍ଟୁଡେଣ୍ଟ କହିଥିଲେ। ତ ଓଟିଇଟିରେ ଏକ୍ଜାମ୍ ତ ଦିଆସରିଥିଲା, ଆନ୍ସର୍ ବି ବାହାରି ସାରିଥିଲା, କିନ୍ତୁ କ୍ୱେଶ୍ଚନ୍ ପେପର୍ ଭୁଲ ହେଇଥିବା ଫଳରେ ତ ବହୁତ ସାରା ଷ୍ଟୁଡେଣ୍ଟମାନେ ଷ୍ଟ୍ରାଇକ୍ କରିଥିଲେ। ଯେମିତିକି ଆପଣମାନଙ୍କୁ ଏଇ ଚ୍ୟାନେଲରେ ମୁଁ ଆପଣଙ୍କୁ କହିଥିଲି, ଏ ରେଜଲ୍ଟରେ ନଭେମ୍ବର 10 ତାରିଖ ସୁଦ୍ଧା ବାହାରି ଆସିବ। ଦେଖନ୍ତୁ, ନଭେମ୍ବର 10 ତାରିଖ ତ ପାଖେଇ ଆସିଛି। ତ ଆପଣଙ୍କୁ ଓଟିଇଟିରେ ଯେଉଁ ଏକ୍ଜାମ୍ ଦେଇଥିଲେ, ଆପଣଙ୍କର ଷ୍ଟ୍ରାଇକ୍ ଫଳରେ ବହୁତ ସାରା ଫଳାଫଳ ବାହାରିଛି, ଯାହାକି ବୋର୍ଡ଼ ପକ୍ଷରୁ ପ୍ରେସର ପଡ଼ିଥିବାରୁ ସେମାନେ ଏକ ମିଟିଂ କରିଥିଲେ। ତ ଆପଣମାନେ ଜାଣିଥିବେ, ଗୋଟିଏ ସିଫ୍ଟ ଆପଣଙ୍କର ଭୁଲ ଥିଲା, ଯାହାକି 50+ ଥିଲା। ତ ତାଙ୍କୁ ନେଇ ଏବେ ଷ୍ଟ୍ରାଇକ୍ କରିଥିଲେ ଯେଉଁ ବହୁତ ସାରା ଷ୍ଟୁଡେଣ୍ଟମାନେ। ତ ଆପଣଙ୍କୁ କେତେ ଗ୍ରେସ୍ ମାର୍କ ମିଳିବ, ଯାହାକି ନଭେମ୍ବର 10 ତାରିଖରେ ମୁଁ ଆପଣଙ୍କୁ କହିଥିଲି ଏଇ ଚ୍ୟାନେଲ୍ ମାଧ୍ୟମରେ, ତ ରେଜଲ୍ଟ ମାନେ ଓଟିଇଟିରେ କିରେ ରେଜଲ୍ଟ ବାହାରିବ ବୋଲିକି ତ ଆପଣମାନଙ୍କୁ ମୁଁ ଜଣାଇଥିଲି। ତ ଆପଣଙ୍କ ରେଜଲ୍ଟ ପାଖେଇ ଆସୁଛି, ଯାହାକି ବୋର୍ଡ଼ ପକ୍ଷରୁ ଏକ ମିଟିଂ ବସିଛି। ତ ଆପଣଙ୍କୁ ନଭେମ୍ବର 10 ତାରିଖରେ ବହୁତ ଶୀଘ୍ର ଆପଣଙ୍କ ବାହାରି ଆସିବ ଓଟିଇଟିରେ ଏକ୍ଜାମ୍ ଫଳାଫଳ। ତ ଫ୍ରେଣ୍ଡସ୍, ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଓଟିଇଟିରେ ଏଇ ଇନଫର୍ମେସନ୍ଟି, ବିଗ୍ ଅପଡ଼େଟ୍ଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ପସନ୍ଦ ଲାଗିଥିଲେ ଭିଡ଼ିଓ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ବେଷ୍ଟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଦେଖନ୍ତୁ, ଆପଣଙ୍କ ଷ୍ଟ୍ରାଇକ୍ ପାଇଁ ଆପଣଙ୍କ ରେଜଲ୍ଟ ବାହାରିବାକୁ ଯାଉଛି। ତ ଯେଉଁମାନଙ୍କୁ କେତେ ଗ୍ରେସ୍ ମାର୍କ ମିଳିବ, ବହୁତ ସାରା ଷ୍ଟୁଡେଣ୍ଟମାନେ କହିଥିଲେ ଯେ ନିହାତି ଭାବରେ ମୋତେ 10 ମାର୍କ ମିଳିବା ଦରକାର। ବହୁତ ସାରା ଷ୍ଟୁଡେଣ୍ଟ ବି କହିଥିଲେ, ନିହାତି ଭାବରେ ମୋତେ 5 ମାର୍କ ଦେଲେ ମୁଁ ପାସ୍ କରିଯିମି। ଏମିତି ବହୁତ ସାରା କମେଣ୍ଟ ବି କରିଥିଲେ। ତ ମୁଁ ଆଶା କରୁଛି ଆପଣଙ୍କର ଫଳାଫଳ ନଭେମ୍ବର 10 ତାରିଖ ପରେ ବାହାରି ଆସିବ। ତ ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବରେ ଯଦି ଆପଣମାନେ ଏକ୍ଜାମ୍ ଦେଇଛନ୍ତି, ତ ଆପଣଙ୍କ ବେଷ୍ଟ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ବହୁତ ଶୀଘ୍ର ଏଇଟା ଜାଣିବା ଦରକାର ଯେ ଆପଣଙ୍କୁ ନଭେମ୍ବର 10 ତାରିଖର ଫଳାଫଳ କ'ଣ ବାହାରିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ପସନ୍ଦ ଲାଗିଥିଲେ ଭିଡ଼ିଓ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଆପଣଙ୍କ ପାଇଁ ଓଟିଇଟିରେ ଯାହା ବି କିଛି ଇନଫର୍ମେସନ୍ ଆସିଲେ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଦିଆହେଇଥିବା ରେଡ୍କୁ ଦବେଇ ଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମେ ଓଟିଇଟିରେ କିଛି ବି ଲେଟେଷ୍ଟ ନ୍ୟୁଜ୍ ଆସିଲେ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ଆପଣଙ୍କ ପାଇଁ ନେଇ ଆସିମି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ହେଲ୍ପ।